ସଡ଼କ ସୁରକ୍ଷା ଦୃଷ୍ଟିରୁ ସାରା ରାଜ୍ୟରେ ଯାନବାହନ ଯାଞ୍ଚ କଡ଼ାକଡ଼ି ହେଉଥିବା ବେଳେ ବଡ଼ବିଲର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ମଧ୍ୟ ଏହି ଖଣି ଅଞ୍ଚଳରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯାଉଛି। ସେହି କାର୍ଯ୍ୟରେ ଗତକାଲି ବଡ଼ବିଲ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବରେ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିଠାରେ ଯାଞ୍ଚ କରାଯାଉଥିବା ବେଳେ ମଦ୍ୟପାନ କରି ଖଣିଜ ପଦାର୍ଥ ବୋଝେଇ ଭାରୀ ଯାନ ଚଳାଉଥିବା ଅଭିଯୋଗରେ 5 ଜଣ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ଏହା ସହିତ ସେମାନେ ଚଳାଉଥିବା 5ଟି ଲୁହା ପଥର ବୋଝେଇ ଟ୍ରକ୍ ମଧ୍ୟ ଜବତ କରିଥିବାର ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ବଡ଼ବିଲ ଏକ ଖଣି ଅଞ୍ଚଳ ହୋଇଥିବାରୁ ଦୈନିକ ହଜାର ହଜାର ଟ୍ରକ୍ ଏଠାରେ ଯାତାୟାତ କରନ୍ତି। ବେପରୁଆ ତଥା ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଲାଇବା ଦ୍ୱାରା ସଡ଼କ ଦୁର୍ଘଟଣାର ଅନେକ ଘଟଣା ଏଠାରେ ଶୁଣିବାକୁ ମିଳିଥାଏ। ଏହା ବ୍ୟତୀତ ଏହି ଅଞ୍ଚଳରେ ସହଜରେ ଅଭିଜ୍ଞ ଡ୍ରାଇଭର ମିଳୁନଥିବାରୁ ବହୁ କମ୍ ବୟସରେ ପିଲାମାନଙ୍କୁ କମ୍ ଦରମାରେ ଭାରୀ ଯାନର ଡ୍ରାଇଭର ଭାବରେ ନିୟୋଜିତ ହେଉଥିବାର ମଧ୍ୟ ଅଭିଯୋଗ ହୋଇଆସୁଛି। ପ୍ରଶାସନ ପକ୍ଷରୁ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।